ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମ ପାଇଁ ଦିନଟେ। ଏହି ଦିନଟିକୁ ପାଳନ କରିବା ପାଇଁ ଯୁବପିଢ଼ି ବେଶ୍ ଉତ୍ସାହିତ। କିଏ ପାର୍କ, ସପିଂ ମଲ୍ରେ ପାଳନ କରିଛି ତ କିଏ ରକ୍ତଦାନ କରି ସେଲିବ୍ରେସନ କରିଛି। ସେହିପରି ପ୍ରେମର ଅମର ସ୍ମୃତିରେ ସୁବର୍ଣ୍ଣପୁରରେ ତିଆରି ହୋଇଛି ଏକ ପ୍ରେମ ମନ୍ଦିର। ଦେଖିବା ଏହି ରିପୋର୍ଟ।
କଣ୍ଟାବାଞ୍ଜିରେ ଭାଲେଣ୍ଟାଇନ ଡେ ସେଲିବ୍ରେସନର ନିଆରା ଦୃଶ୍ୟ। ପ୍ରେମ ଦିବସରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଆଉ ରକ୍ତଦାନ କରି ଆଜିର ଦିନକୁ ଫୁଲ୍ ଏନ୍ଜୟ କରିଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ସହ ପ୍ରେମୀ ଯୁଗଳ। ଗତ 4 ବର୍ଷ ଧରି ପ୍ରେମ ଦିବସରେ ଏଭଳି ଆୟୋଜନ କରାଯାଉଛି। ରକ୍ତଦାନ ମହତ୍ଦାନ, ଏହି ବାର୍ତ୍ତା ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏମାନେ।
14 ଫେବୃଆରୀ ଭାଲେଣ୍ଟାଇନ ଡେ ଉପଲକ୍ଷେ ଲୋକେ ପାଳନ କରୁଛନ୍ତି। ତାକୁ ଆମେ ନୂଆ ନିଆରା ଢଙ୍ଗରୁ ଗୋଟେ ବ୍ଲଡ଼ ଦେଇ ରକ୍ଷା କରିବା ପାଇଁ ଗୋଟେ ଦିବସ ହିସାବରେ ଆମେ ପାଳନ କରୁଛୁ। ଆଉ କପଲ୍ସ ବ୍ଲଡ଼ ଡୋନେସନ୍ ବୋଲିକିରି ତାକେ ନାଁ ଦେଇଛୁ। ସେମାନେ ବ୍ଲଡ଼ ଦେଇକିରି ବହୁତ ନିଜକୁ ଧନ୍ୟ ଧନ୍ୟ ମାନୁଛନ୍।
बहुत अच्छा लगता है ब्लड देके। मैंने पहली बार लाइफ में गए हुए साल में ब्लड दिया था, जो मुझे देकर बहुत अच्छा लगा था। यहाँ के जो भैया लोग हैं, वो जो ये कार्यक्रम कर रहे हैं कपल ब्लड डोनेट के लिए, बहुत अच्छा लग रहा है।
ଆଜି ପ୍ରେମ ଦିବସ ଉପଲକ୍ଷେ ରୋଡ ନମ୍ବର 3 ହମାରେ ପଡ଼ୋଶୀ ଗ୍ରୁପ ତରଫରୁ ଗୋଟେ ନୂଆ ଆହ୍ୱାନ ଦିଆଯାଇଛି କି ଆସନ୍ତୁ ଆମ ପ୍ରେମ ଦିବସକୁ ଗୋଟେ ନୂଆ ଇନୋଭେଟିଭ ଆଇଡ଼ିଆ ସହିତ ଆମେ ଏଟାକୁ ପାଳନ କରିବା ଆଉ କିଛି ଦେଇକି ସୋସାଇଟିକୁ କିଛି ଦେଇକି ଆମେ ଗୋଟେ ନୂଆ ମିସାଲ କାୟମ କରିବା।
ସେମିତି ଏକ ଅମର ପ୍ରେମର ନିଦର୍ଶନ ହେଉଛି ସୁବର୍ଣ୍ଣପୁରର ଶଶିସେଣା ମନ୍ଦିର। ଏଠାକୁ ଯିବା ପାଇଁ ବାଟ ନାହିଁ, ସେଥିପାଇଁ ମନ୍ଦିରକୁ ନିମୁହ ମନ୍ଦିର କୁହାଯାଏ। କେବଳ ସେତିକି ନୁହେଁ, ନିଆରା ପ୍ରେମ କାହାଣୀକୁ ନେଇ ତିଆରି ହୋଇଛି ଡକ୍ୟୁମେଣ୍ଟାରୀ ଫିଲ୍ମ। ଆଜିର ଦିନରେ ଅନେକ ଯୋଡ଼ି ମନ୍ଦିରରେ ଗୋଲାପ ଫୁଲ ଚଢ଼ାନ୍ତି, ପରସ୍ପରକୁ ଗୋଲାପ ଫୁଲ ଦେଇ ମନ କଥା କହିଥାନ୍ତି।
ଏକ ପ୍ରେମର ସନ୍ତକ ରହିଛି ସୋନପୁରରେ ନିମୁହି ମନ୍ଦିର ବା ଶଶିସେଣା ମନ୍ଦିର, ଯାହାକି ଅହିମାଣିକ୍ୟ, ଶଶିସେଣା ଏବଂ ଜ୍ଞାନଦେଇ ମାଳୁନୀର ଶାଶ୍ୱତ ପ୍ରେମର ସନ୍ତକ ରୂପରେ କେଉଁ ଯୁଗରୁ ଠିଆ ହେଇଛି ଏଇଠି।
ଏହି ମନ୍ଦିରର ସ୍ୱତନ୍ତ୍ରତା ହେଲା ଯେ ଏହାର ମୁଖଦ୍ୱାର ନାହିଁ ଏବଂ ଏହି ଶଶିସେଣା ମନ୍ଦିର ଆମର ଅହିମାଣିକ୍ୟ ଏବଂ ଶଶିସେଣାଙ୍କର ପ୍ରେମର ପ୍ରତୀକ ସ୍ୱରୂପ ଦେଖନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ହିଁ କେବଳ ଏହି ମନ୍ଦିର ଅଛି, ଯେଉଁଟାକି ସାରା ଓଡ଼ିଶାରେ ନାହିଁ।
ପ୍ରେମିକ ପ୍ରେମିକା ମାନେ ଆସିକରି ଆଜିର ଦିନରେ ଭାଲେଣ୍ଟାଇନ୍ସ ଡେ ଦିନରେ ମୁଖ୍ୟତଃ ଆସିକରି ସେନେ ଗୋଲାପ ଫୁଲ ସମର୍ପଣ କରସନ୍ ଏବଂ ହଜାର ହଜାର ସଂଖ୍ୟାରେ ପ୍ରେମୀ ଯୁଗଳ ଆଇସନ୍। ଏବଂ ସେଟା ତାର ଅର୍ଥ ହଉଛେ ଯେ ଆପଣଙ୍କର ପ୍ରେମ ଯେନ୍ତା ଶାଶ୍ୱତ ଏବଂ ଚିରନ୍ତନ ସତ୍ୟ ହେଇଥିଲା, ଆମମାନଙ୍କର ଦେହରେ ବି ପ୍ରେମ ଶାଶ୍ୱତ ଓ ଚିରନ୍ତନ ରହୁ ବୋଲି।
କଣ୍ଟାବାଞ୍ଜିରୁ ସୁରଦାସ ବାଗ ଓ ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।